ଠେଲା ପେଲା ଦଳା ଚକଟାରେ ଏମିତି ଗୋଟିଏ ପରେ ଗୋଟିଏ ଭକ୍ତ ମାଟିରେ ଗଡ଼ି ଯାଉଥିଲେ। କିଏ ଆଖି ବନ୍ଦ କରିଦେଉଥିଲା ତ କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ଆଉ ଏକଥା ଶୁଣି ସେପଟୁ ଦୌଡ଼ି ଆସିଲେ ମୁଖ୍ୟମନ୍ତ୍ରୀ। କେମିତି ଏମିତି ସବୁ ହୋଇଗଲା ବୋଲି ପଚାରିବା ସହ ସଙ୍ଗେ ସଙ୍ଗେ ମେଡିକାଲକୁ ନେବାକୁ ବ୍ୟବସ୍ଥା କରିଲେ। ଆଉ ସଙ୍ଗେ ସଙ୍ଗେ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ଆଜି ଦଳା ଚକଟାରେ 300ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହେବା ସହ ଜଣେ ଭକ୍ତର ଜୀବନ ବି ଚାଲିଯାଇଛି। କିଛି ଦୃଶ୍ୟ ଆପଣଙ୍କୁ ଆମେ କଟକଣା ଯୋଗୁଁ ଭଲରେ ଦେଖାଇ ପାରୁନାହୁଁ, କିନ୍ତୁ ସେଇ ଦୃଶ୍ୟରେ କିଏ ଆଖି ବନ୍ଦ କରିଦେଉଛି ତ କିଏ ଗୋଡ଼ ହାତ ଆଉ ହଲାଉ ନାହିଁ। ଏମିତି ଦଳାଚକଟାରେ ଶହ ଶହ ଲୋକ କାନ୍ଦୁଥିଲେ ଆଉ ଚିତ୍କାର କରୁଥିଲେ। କାହାର ନିଶ୍ୱାସ ଅଟକି ଯାଉଥିଲା ତ କିଏ ଅଣନିଶ୍ୱାସୀ ହୋଇ ତଳେ ଗଡ଼ି ଯାଉଥିଲା। ତେବେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ଦଳାଚକଟାରୁ ଜଣେ ବଞ୍ଚିବା ପାଇଁ ବ୍ୟାରିଗେଟ୍ ଏପଟକୁ ଡେଇଁ ପଡୁଛନ୍ତି ଭକ୍ତ। ଆଉ ସେପଟେ ଏ ଭିଡ଼ ଭିତରେ ଆଉ ଦଳାଚକଟାରେ କେମିତି ଲୋକମାନେ ଟିକେ ନିଶ୍ୱାସ ନେଇପାରିବେ, ସେଥିପାଇଁ ବାହାରେ ଛିଡ଼ା ହେଉଥିବା ଲୋକେ ପାଣି ବି ଛିଞ୍ଚୁଛନ୍ତି। ତେବେ ଦୁଃଖର ବିଷୟ, ଜଣେ ଶ୍ରଦ୍ଧାଳୁ ଆଜି କାଳିଆର ରଥ ଟାଣିବାକୁ ଆସିଥିଲା, ଆଉ ଦେଖୁ ଦେଖୁ ଏହି ଦଳା ଚକଟା ଭିତରେ ତାର ଜୀବନ ଚାଲିଗଲା। ତେବେ ଅସୁସ୍ଥମାନଙ୍କୁ କିଭଳି ମେଡିକାଲ ମଧ୍ୟ ଧରି ଦୌଡ଼ୁଛନ୍ତି ଆମ୍ବୁଲାନ୍ସ ମାନେ, ଆପଣ ଦେଖିପାରୁଥିବେ। ତେବେ ଏ ଭିତରେ ଏମିତି କଥା ସବୁ ଶୁଣି ସେହି ସ୍ଥାନକୁ ଦୌଡ଼ି ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏମିତି ଭାବେ ଗୁରୁତରଙ୍କୁ ମେଡିକାଲ ନେବାକୁ ବ୍ୟବସ୍ଥା କରିବା ସହ ଘୋଷଣା କରିଥିଲେ ସହାୟତା ରାଶି। ହଁ ଆଜ୍ଞା, ଆଜି ରଥଯାତ୍ରା ସମୟରେ ଭିଡ଼ ଯୋଗୁଁ ବଲାଙ୍ଗୀର ସଇଁତଳାର ଜଣେ ଶ୍ରଦ୍ଧାଳୁ ଲଳିତ ବାଗର୍ତ୍ତୀଙ୍କ ମୃତ୍ୟୁ ହୋଇଛି। ଆଉ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏହି ମୃତ୍ୟୁରେ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଇଁ ସମବେଦନା ପ୍ରକାଶ କରିଛନ୍ତି। ତେବେ ଏଥିରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ସର୍ବୋତ୍ତମ ଚିକିତ୍ସା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.